ନୂଆ ବିଷୟରେ ପହଞ୍ଚିଅଛୁ, ନାଇଁ କି? ତିନି ଜଣ ଆଉ ଭାଇମାନେ ବାପ୍ତିସ୍ମ ନେଲେ। ଯଦି ଭଉଣୀମାନେ ବି ନେଇଥାନ୍ତା, ତାହେଲେ ଆମେ ସଂଯୁକ୍ତ କରି କହିଥାନ୍ତୁ। କିନ୍ତୁ ଆଜି ଭାଇମାନେ ବାପ୍ତିସ୍ମ ନେଲେ, ସେଥିରେ ଗୋଟିଏ ବିଷୟ ଲେଖା ଅଛି। ଆଉ ବାପ୍ତିସ୍ମ ନେବା ପରେ ଆଜି ଆମେ କାହିଁକି ପ୍ରଭୁ ଭୋଜ ଗ୍ରହଣ କରୁଅଛୁ? ଯୋହନ ଲିଖିତ ସୁସମାଚାର ତାର 6 ଅଧ୍ୟାୟରେ ଆମମାନେ ପାଠ କରିବା, ହେଲା। ଆଉ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ ଆମମାନେ ଦେଖିବା, ଆଉ ଯେ ଆମ୍ଭେମାନେ କାହିଁକି ମେଜ ପ୍ରସ୍ତୁତ କରୁଅଛୁ, ହେଲା। ଆଉ ସେଥିରେ ପରମେଶ୍ୱର ଆମମାନଙ୍କୁ କହିଲେ, ଜଣେ ସ୍ପଷ୍ଟ କରି ମାଇକରେ ପଢିବ, ଯେ ମାଇକ ଧରିଛି, 47 ଠାରୁ ଆଉ ଯେପରି ପଢି ପଢି ନେବେ, ଆଉ ସମସ୍ତେ ଶୁଣିବା ପାଇଁ ମୁଁ ଅନୁରୋଧ କରେ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମୁଁ ଜୀବନଦାୟକ ଆହାର। ତୁମ୍ଭମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରି ମୃତ୍ୟୁଭୋଗ କଲେ। କେହି ଯେପରି ଭୋଜନ କରି ମୃତ୍ୟୁଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି ଅଟେ। ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି, ତାହା ମୋହର ମାଂସ। ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ଏଥିରେ ଯିହୁଦୀମାନେ ପରସ୍ପର ବାକଯୁଦ୍ଧ କରି କହିବାକୁ ଲାଗିଲେ, ଏ କିପରି ଆମ୍ଭମାନଙ୍କୁ ଆପଣା ମାଂସ ଖାଇବାକୁ ଦେଇପାରେ? ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କର ରକ୍ତ ପାନ ନ କଲେ ତୁମ୍ଭମାନଙ୍କ ଠାରେ ଜୀବନ ନାହିଁ। ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। କାରଣ ମୋହର ମାଂସ ପ୍ରକୃତର ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ। ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋଠାରେ ରହେ ଓ ମୁଁ ତାହାଠାରେ ରହେ। ଜୀବନ୍ତ
ଆମେ ସମସ୍ତେ ଟିକେ ଠିଆ ହେବା। Praise the Lord. ବସିବା ସମସ୍ତେ।
ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋଠାରେ ରହେ ଓ ମୁଁ ତାହାଠାରେ ରହେ। ଜୀବନ୍ତ ପିତା ଯେପରି ମୋତେ ପ୍ରେରଣ କଲେ ଓ ମୁଁ ପିତାଙ୍କ ହେତୁରୁ ଜୀବିତ ଥାଏ, ସେହିପରି ଯେ ମୋତେ ଭୋଜନ କରେ, ସେ ମଧ୍ୟ ମୋ ହେତୁ ଜୀବିତ ରହିବ। ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରିଅଛି, ତାହା ଏହି: ପିତୃପୁରୁଷ ଯେପରି ଭୋଜନ କରି ମୃତ୍ୟୁଭୋଗ କଲେ, ସେ ପ୍ରକାର ନୁହେଁ। ଯେ ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ସେ କଫର୍ନାହୂମରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଇଥିବା ସମୟରେ ଏହି ସମସ୍ତ କଥା କହିଲେ। ଆମେନ୍। ଅତଏବ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ଏହା ଶୁଣି କହିଲେ, ଏ ଘୃଣାଯୋଗ୍ୟ କଥା, କିଏ ଏହା ଶୁଣିପାରେ? କିନ୍ତୁ ଯୀଶୁ ତାହାଙ୍କ ଶିଷ୍ୟମାନେ ଯେ ସେ ବିଷୟ ବଚସା କରୁଅଛନ୍ତି, ତାହା ଅନ୍ତରରେ ଅବଗତ ହୋଇ ସେମାନଙ୍କୁ କହିଲେ, ଏହା କଣ ତୁମମାନଙ୍କର ବିଘ୍ନର କାରଣ ହୋଇଅଛି? ତାହାହେଲେ ମନୁଷ୍ୟପୁତ୍ର ପୂର୍ବରେ ଯେଉଁ ସ୍ଥାନରେ ଥିଲେ, ସେ ସ୍ଥାନକୁ ଯେବେ ତାହାଙ୍କୁ ଆରୋହଣ କରିବା ଦେଖିବ, ତେବେ କଣ? ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେହି ସବୁ ଆତ୍ମା ଓ ଜୀବନ ଅଟେ। କିନ୍ତୁ ତୁମମାନଙ୍କ ମଧ୍ୟରୁ କେହି କେହି ବିଶ୍ୱାସ କରୁନାହାନ୍ତି। କାରଣ କେଉଁମାନେ ବିଶ୍ୱାସ କରୁନଥିଲେ ଏବଂ କିଏ ତାହାଙ୍କ ଶତ୍ରୁ ହସ୍ତରେ ସମର୍ପଣ କରିବ, ତାହା ଯୀଶୁ ଆଦ୍ୟରୁ ଜାଣିଥିଲେ। ଆଉ ସେ କହିଲେ, ଏହି ହେତୁ ମୁଁ ତୁମମାନଙ୍କୁ କହିଅଛି, ପିତାଙ୍କଠାରୁ ଅନୁଗ୍ରହ ଦତ୍ତ ନ ହେଲେ କେହି ମୋ ନିକଟକୁ ଆସିପାରେ ନାହିଁ। ସେହି ସମୟଠାରେ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ବିମୁଖ ହୋଇ ବାହାରି ଗଲେ। ପୁଣି ତାହାଙ୍କର ସଙ୍ଗରେ ଆଉ ଗମନାଗମନ କଲେ ନାହିଁ। ସେଥିରେ ଯୀଶୁ ଦ୍ୱାଦଶଙ୍କୁ ପଚାରିଲେ, ତୁମେମାନେ ମଧ୍ୟ କଣ ଚାଲିଯିବାକୁ ଇଚ୍ଛା କରୁଅଛ? ଶିମୋନ ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କର ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ଆଉ ଆପଣ ଯେ ଈଶ୍ୱରଙ୍କର ସେହି ପବିତ୍ର ପୁରୁଷ, ଏହା ଆମ୍ଭେମାନେ ବିଶ୍ୱାସ କରିଅଛୁ ଓ ଜାଣିଅଛୁ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ କଣ ତୁମ୍ଭ ଦ୍ୱାଦଶ ମନୋନୀତ କରିନାହିଁ? ଆଉ ତୁମ୍ଭମାନଙ୍କ ମଧ୍ୟରୁ ଜଣେ ଶୟତାନ। ସେ ଇସ୍କାରିୟୋତ ଶିମୋନ ପୁତ୍ର ଯିହୁଦାଙ୍କୁ ଲକ୍ଷ୍ୟ କରି ଏହା କହିଲେ, କାରଣ ସେ ଦ୍ୱାଦଶ ମଧ୍ୟରେ ଜଣେ, ଆଉ ସେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା।
ହାଲେଲୁୟା। ଆଜି ଆମମାନେ ଯେଉଁ ପତ୍ର ପାଠ କଲୁ, ସେଥିର ମୂଳ ବିଷୟଟା ହେଲା ଯେ ଆମମାନେ ରୋଟି ଆଉ ପାନପାତ୍ର ଯେଉଁ ମାନେ ଗ୍ରହଣ କରିବାକୁ ଯିବା, ତା ପୂର୍ବରୁ ଆମେ ପଢ଼ିଲୁ, ଶୁଣିଲୁ ଯେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମୁଁ ଜୀବନଦାୟକ ଆହାର। ଏଇଟା ଉଲ୍ଟା ଲଗାଇ। ତାପରେ ହାଲେଲୁୟା। ଏଥିରେ ପରମେଶ୍ୱର ଆମମାନଙ୍କୁ ଗୋଟିଏ କଥା ଆଉ ସ୍ପଷ୍ଟ ଭାବେ ଜଣାଇଲେ ଯେ ମୁଁ ଜୀବନଦାୟକ ଆହାର। ତୁମମାନଙ୍କର ପିତୃପୁରୁଷ ପ୍ରାନ୍ତ ମଧ୍ୟରେ ମାନା ଭୋଜନ କରି ଆଉ ମୃତ୍ୟୁଭୋଗ କଲେ। କେହି ଯେପରି ଭୋଜନ କରି ମୃତ୍ୟୁଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏଇ ଅଟେ। ହାଲେଲୁୟା। ଯେଉଁ ଆମମାନେ ମେଜ ନିକଟକୁ ଯିବା, ଏହା ଏକ ସାମାନ୍ୟ ମେଜ ନାହିଁ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନେ ସେ ମେଜ ଗ୍ରହଣ କରିବାକୁ ଯିବା ପୂର୍ବରୁ ତା ସ୍ପଷ୍ଟ ଭାବେ ଜାଣିବାକୁ ପଡ଼ିବ ଯେ ଏହା ଏକ ଆଉ ଯେପରି ସ୍ୱର୍ଗରୁ ଅବତରଣ ହୋଇଥିବା ଏହା ଏକ ଯେପରି ଜୀବନ୍ତ ଆହାର। ହାଲେଲୁୟା। ତେଣୁ କେହି କେହି ସାମାନ୍ୟ ବୋଲି ଭାବନ୍ତି, କେହି କେହି ରୋଟି ଆଉ ଦ୍ରାକ୍ଷାରସ ବୋଲି ଚିନ୍ତା କରନ୍ତି। କିନ୍ତୁ ଆଜି ଆମେମାନେ ଯେଉଁ ପବିତ୍ର କାର୍ଯ୍ୟକ୍ରମ ସରିଯାଇଛି, ତିନି ଜଣ ଆତ୍ମାଙ୍କୁ ପ୍ରଭୁ ଆଜି ଦେଲେ। ତେଣୁ ଆମ୍ଭେମାନେ ଯେତେବେଳେ ସହଭାଗିତାରେ ଆଉ ରୋଟି ଭାଙ୍ଗିବା, ଆଉ ଏକ ସହଭାଗିତାରେ ଆଜି ମେଜ ଗ୍ରହଣ କରିବା ଆଉ ପାନ ପାତ୍ରକୁ ଆମେମାନେ ଗ୍ରହଣ କରିବା, ଏହା ଏକ ପବିତ୍ର କାର୍ଯ୍ୟକ୍ରମ ବୋଲି ଆମେ ଚିନ୍ତା କରିବା। ତେଣୁ ସେଥିରେ ଆଜି ଆମେମାନେ ଗୋଟିଏ ବିଷୟ ମୁଁ ସ୍ପଷ୍ଟ ସଂକ୍ଷିପ୍ତ ଭାବରେ କହିବି, ତାପରେ ପ୍ରଭୁଙ୍କ ଦାସ ଅଛନ୍ତି, ଆମମାନଙ୍କୁ କହିବେ। ଆଉ ସେଥିରେ ଲେଖା ଅଛି, ଆଉ ଏଥିରେ ଯିହୁଦୀମାନେ ପରସ୍ପର ବାଦଯୁକ୍ତ କରି କହିବାକୁ ଲାଗିଲେ, ଏ କିପରି ଆମମାନଙ୍କୁ ଆପଣା ମାଂସ ଖାଇବାକୁ ଦେଇପାରେ? ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ହାଲେଲୁୟା। ଅନେକ ଜଣ ବାପ୍ତିସ୍ମ ନେଲା ପରେ କଣ ଭାବୁଛନ୍ତି? ମୋର କାମ ସରିଲା। ଏଇଟା ପାଇଁ ବଡ ଚିନ୍ତାରେ ଥିଲି। ବାପ୍ତିସ୍ମ ନେଇଗଲେ ମୁଁ ଖ୍ରୀଷ୍ଟିଆନ ହେଲି, ମୁଁ କୋଉଠି ହେଲେ ଗୋଟେ କ୍ରୁଶ ତାବଜି ଗୋଟେ ପକେଇ କହିବି ମୁଁ ଖ୍ରୀଷ୍ଟିଆନ। କୋଉଠୁ ବନେଇଛୁ? ବ୍ରହ୍ମପୁରରେ ନେଲି। କୋଉଠି? ଖ୍ରୀଷ୍ଟିଆନ ସାହିରେ ନେଇଛି, ଯୋଉଠିକି ଜେରୁସାଲାମରେ ପରମେଶ୍ୱରଙ୍କ ନାଁ ଦିଆଯାଇଛି ଖ୍ରୀଷ୍ଟିଆନ ସାହି, ଅଲ୍ଡ ଖ୍ରୀଷ୍ଟିଆନ ସାହି। ତାହା ନାହିଁ, ଖ୍ରୀଷ୍ଟିଆନ ଯେ ବାପ୍ତିସ୍ମ ନେଲେ ଯେ ତାର ସରିଗଲା କାମ, ତାହା ନାହିଁ। କିନ୍ତୁ ଆଜିଠାରୁ କାମ ଆରମ୍ଭ ହେଲା। ଆଜିଠାରୁ ଖ୍ରୀଷ୍ଟୀୟ ଜୀବନଯାପନ କାମ ଆରମ୍ଭ ହେଲା। ପ୍ରତି ସପ୍ତାହରେ ମଣ୍ଡଳୀକୁ ଯିବା, ସହଭାଗିତା ଗ୍ରହଣ କରିବା, ଆଉ ସବୁବେଳେ ବାକ୍ୟ ସହିତ ଲାଗି ରହିବା, ଆଉ ଯାହା ଯାହା ପରମେଶ୍ୱରଙ୍କର ବାକ୍ୟ ଶୁଣିଲା ପରେ ତାକୁ ପାଳନ କରିବା। ତେଣୁ ସେଇଠି ଆଉ ଯିହୁଦୀମାନେ ଯେତେବେଳେ ଆଉ ଯୁକ୍ତି ତର୍କ କରୁଥିଲେ, ଏ କି ପ୍ରକାର ଆମମାନଙ୍କୁ ମାଂସ ଭୋଜନ କରିବାକୁ ଦେବେ? ତେଣୁ ସେଠି ଗୋଟିଏ ବିଷୟ ଥିଲା ଯେ ମୋହର ମାଂସ ଭୋଜନ କରେ, ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ଶେଷ ଦିନରେ ତାହାକୁ ଉତ୍ଥାପନ କରିବେ। Praise the Lord. ଆମେ ଯଦି କେବେ ବି ମଣ୍ଡଳୀକି ଯିବା ନାହିଁ, କେତେକ ମଣ୍ଡଳୀ ଅଛି କ'ଣ, କେତେକ ବିଶ୍ୱାସୀ ମାନଙ୍କ ଜୀବନରେ ମାସିକିଆ ଖ୍ରୀଷ୍ଟିଆନ, ଆଉ ଗୋଟେ ଅଛି ପର୍ବ ପାଳନ ଖ୍ରୀଷ୍ଟିଆନ, ଆଉ ଗୋଟେ ଅଛି ବାର୍ଷିକିଆ ଖ୍ରୀଷ୍ଟିଆନ। ଯେ ବାର୍ଷିକ ଖ୍ରୀଷ୍ଟିଆନ ମାନେ କେବେ ଯିବ? ଆଉ ଡିସେମ୍ବର 25ଠୁ ପୁରା 31 ରାତ୍ର ପର୍ଯ୍ୟନ୍ତ ପିଓର ଖ୍ରୀଷ୍ଟିଆନ ଥିବ। ତାପରେ ଜାନୁଆରୀ 1ଠୁ ଚେଞ୍ଜ। ମାସିକିଆ ଖ୍ରୀଷ୍ଟିଆନ ମାନେ ପ୍ରଭୁ ଭୋଜ ଦିନ ଆସିବେ, ଖାଲି କିଛି ନାହିଁ, ସେ ରୁଟି ଟେଷ୍ଟ ଅଛି ନା ନାହିଁ, ଆଉ ସେ ଦ୍ରାକ୍ଷା ରସ କେମିତି ମିଠା, ଯଦି ନଥିବ ହେଲେ ପାଳକଙ୍କୁ ପୁରା ଚାର୍ଜ, ଆରେ ଚିନି କାହିଁକି ଏତେ ଅଧିକ ପକେଇନ, ନାଇଁ କି? କିନ୍ତୁ ମାସିକିଆ ଖ୍ରୀଷ୍ଟିଆନ ମାନେ ସେମିତି। ଆଉ ଯେଉଁମାନେ କି ପର୍ବ ପାଳନକାରୀ, ତାଙ୍କୁ ଯଦି ପର୍ବ କଲେ ବଡ଼ ବଡ଼ ପାଳକମାନେ, ବକ୍ତାମାନେ ଆସିବେ, ଭୋଜି ରନ୍ଧିବାକୁ ପଡ଼ିବ, ଆଉ ଟିକେ ତାକୁ ବାଣ୍ଟିବା ପାଇଁ ଦାୟିତ୍ୱ ଦେବ, ନହେଲେ ତାକୁ ଟିକେ କ'ଣ କହିବ କହିଲେ ସେ ସେଠିରେ ଖୁସି ଅଛି। କିନ୍ତୁ ପ୍ରାର୍ଥନା କଲାବେଳେ ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ନାଇଁ କି? ସେ ସ୍ୱର୍ଗୀୟ ପ୍ରାର୍ଥନାଟା କରିକି ଆମେନ୍ କରିବ। ତେଣୁ ଆମେ ସେଇ ପ୍ରକାର ନ ହୋଇ ଏଇ ଯୋଉ ଶାସ୍ତ୍ରାଂଶରେ ଆମେ ପଢ଼ିଲୁ, ଏଥିରେ ଆମମାନେ ଯେପରି ପରମେଶ୍ୱରଙ୍କର ଏଇ ଯୋଉ ସ୍ୱର୍ଗୀୟ ମାନା ଭୋଜନ କରିବା ନିମନ୍ତେ ଏହା ହେଉଛି ଈଶ୍ୱରଙ୍କର ବାକ୍ୟ। ହାଲେଲୁୟା। ସେ ବାକ୍ୟ ଆମେ ଶୁଣିବା, ସେ ବାକ୍ୟକୁ ଗ୍ରହଣ କରିବା, ତାପରେ ଯୋଉ ଆମମାନଙ୍କ ପାଇଁ ସ୍ମରଣୀୟ ଭାବରେ ରଖାଯାଇଛି ସେ ରୋଟି ଆଉ ପାନପାତ୍ରକୁ ଆମେ ଗ୍ରହଣ କରିବା। ତେଣୁ ଆଉ ଶେଷ ଆଡ଼େ ଲେଖା ଅଛି କ'ଣ ଯେ ଆମ୍ଭେମାନେ ଶୁଣିଲୁ ଯେ ଲେଖା ଅଛି, ସେ ଏହି ପ୍ରକାର ନୁହେଁ ଯେ ଏହି ଆହାର ଭୋଜନ କରେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ଆଉ ସେ କଫର୍ନାହୁମରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିବା ସମୟରେ ଏହି ସମସ୍ତ କଥା କହିଲେ। ଯେଉଁମାନେ ପ୍ରଭୁ ଭୋଜ ଆଜି ଦେଖିଲ, ଜଣେ ଭଉଣୀ ଆସିଲେ, ପ୍ରତି ଏତେ ଦୂରରୁ ଆସୁଥିଲା, ପୁରୀରୁ, ମାନେ ସାତ ଭଡ଼ାରୁ, ମାନେ ଚାରି ଛକରୁ ସେ ଭଡ଼ା କରିକି ପ୍ରତି ସପ୍ତାହରେ ମଣ୍ଡଳୀକୁ ଆସୁଥିଲେ। ଆଉ ଯେତେବେଳେ ସେ ନୂଆ ବର୍ଷରେ ଆସିକି ସେ ଯେତେବେଳେ ଗଲା ପରେ ଏତେ ସିରିୟସ୍ ହେଇଗଲା, କ'ଣ ଦେଖିକି ନା ଭିଡ଼ିଓ ଦେଖୁଥିଲା ଯେ କୋଉଠି ତାଡ଼ନା ହେଲା, କୋଉଠି କାହାକୁ ମାରିଦେଲା, କୋଉଠି କ'ଣ ହେଲା, ଦେଖି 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 ଟେନସନ୍ ହେଇଗଲା ସେ। ତାପରେ ବ୍ଲଡ ତାର ମୁଣ୍ଡରେ ଜମିଗଲା। ସେ ଶେଷରେ କ'ଣ କଲା, ତାକୁ ବଡ଼ ମେଡ଼ିକାଲ ଆଣିଲେ। ଆଣିଲା ପରେ ତାକୁ ରେଫର କରାଗଲା କ'ଣ ଯେ ବିଶାଖାପଟନମ। ଯେତେବେଳେ ମୁଁ ବି ଯାଇଥିଲି, ମୁଁ ତାର ଅବସ୍ଥା ଦେଖି ଆସି ମୋତେ ଦେହ ଖରାପ ହେଇଗଲା। କିନ୍ତୁ ସେ ଯେବେ ପରିଶ୍ରମ କରିଛି, ତା ପରିଶ୍ରମର ମୂଲ୍ୟ କେବେ ବୃଥା ହେବ ନାହିଁ। ହାଲେଲୁୟା। ଏତି ଆମମାନଙ୍କର ପରମେଶ୍ୱର ସେ ସମସ୍ତଙ୍କୁ ଜାଣନ୍ତି, ଦେଖନ୍ତି, କାରଣ ତାର ପରିଶ୍ରମ ଅନୁସାରେ, ତାର ଭୟ ଅନୁସାରେ ସେ ଯୋଉ ଏତେ ଦୂରରୁ ଆସୁଥିଲା, ପଇସା ଖର୍ଚ୍ଚ କରିକି ଆସୁଥିଲା, ଦାନ ବି ଦଉଥିଲା, ଦଶମାଂଶ ବି ଦଉଥିଲା, ଆଉ ତାଙ୍କର ଈଶ୍ୱର ଭୟ ମଧ୍ୟ ଥିଲା। କିନ୍ତୁ ଆଜି ଅନେକ, ଆଉ ମୁଁ ବି ଦେଖି କହିଲି ଆଉ ବଞ୍ଚିବ ନାହିଁ, ସମସ୍ତେ କହିଲେ ବଞ୍ଚିବ ନାହିଁ, ଫଟୋ ବି ଛାଡ଼ିଛି ବି ଦେଖିଲେ କହିଲେ ବଞ୍ଚିବ ନାହିଁ। କିନ୍ତୁ ଆଜି ପରମେଶ୍ୱର ତାଙ୍କୁ କ'ଣ କଲେ, ଆଇସିୟୁରୁ ବାହାର କରିକି ବେଡକୁ ନେଲେ। ସିଏ ବର୍ତ୍ତମାନ ମଣ୍ଡଳୀ ନିମନ୍ତେ ଚିନ୍ତା କରୁଛି ଏବେ। ତେଣୁ ପ୍ରଭୁ ଯେଉଁମାନେ ଏଇ ରୋଟି, ଏଇ ଦ୍ରାକ୍ଷାରସରେ ପାନରେ ଅଂଶଗ୍ରହଣ କରିବେ, ସହଭାଗିତାରେ ଆଉ ସମ୍ମାନ ଦେବେ, ମଣ୍ଡଳୀ ସହିତ ଭୟରେ ଆସିବେ, ସେମାନେ ବଞ୍ଚିବ ଆଉ ସେମାନେ ମରିବ ନାହିଁ। Praise the Lord. Hallelujah. ପ୍ରଭୁ ତାଙ୍କୁ ଅନନ୍ତ ଜୀବନ ପର୍ଯ୍ୟନ୍ତ ତାଙ୍କୁ ରଖିବେ। କିନ୍ତୁ ଆମେ ଯଦି ମଣ୍ଡଳୀ ସହିତ ସଂଯୁକ୍ତ ହେଲା ପରେ କାମ ସରିଗଲା ବୋଲି ଭାବିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ ନାହିଁ। ତେଣୁ ପ୍ରଭୁଙ୍କ ନାମ ଧନ୍ୟବାଦ ଦେଇ ଆମେ ଗୋଟେ ଛୋଟ ଗୀତ ଗାଇବା, ତାପରେ ପ୍ରଭୁଙ୍କ ଦାସଙ୍କୁ ମୁଁ ସ୍ୱାଗତ କରିବି। Praise the Lord. ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ।
ଗାଇବା ଯୀଶୁଙ୍କ ନାମ।
ଜଗତ ମୁକତି ରାଜାଙ୍କୁ ନିଜ ହୃଦେ ଦେଇ ସ୍ଥାନ। ନିଜ ହୃଦେ ଦେଇ ସ୍ଥାନ। ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। କେତେ ପ୍ରେମ ଦେଇ ଜଗତ ବଞ୍ଚାଇ ଆଶିଷ ବଞ୍ଚାଇ। କେତେ ପ୍ରେମ ଦେଇ ଜଗତ ବଞ୍ଚାଇ ଆଶିଷ ବଞ୍ଚାଇ। ବଞ୍ଚାଇ ତୁମ ଜୀବନ ଦେଇ, ସେ ପ୍ରେମକୁ ଆଉ ଭୁଲିବା ନାହିଁ। ବଞ୍ଚାଇ ତୁମ ଜୀବନ ଦେଇ, ସେ ପ୍ରେମକୁ ଆଉ ଭୁଲିବା ନାହିଁ। ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। ଗାଇବା ଯୀଶୁଙ୍କ ନାମ,